ପୁରୀ ସ୍ୱର୍ଗଦ୍ୱାରରୁ ହଟିବ ବିଜୁଙ୍କ ସମାଧି। ଆଜି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ନବୀନ ସରକାର। ସ୍ୱର୍ଗଦ୍ୱାରକୁ ନେଇ ସମୀକ୍ଷା ପରେ ଏହି ନିଷ୍ପତ୍ତି ନେଇଛନ୍ତି ସରକାର। 5 କୋଟି ଟଙ୍କାର ଏକ ସ୍ୱତନ୍ତ୍ର ସହାୟତା ରାଶି ଘୋଷଣା କରିବା ସହିତ ସ୍ୱର୍ଗଦ୍ୱାର ମଧ୍ୟରେ ଥିବା ବିଜୁବାବୁଙ୍କ ସମାଧିକୁ ସେଠାରୁ ହଟାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ନବୀନ କହିଛନ୍ତି, ବିଜୁବାବୁ କୋଟି କୋଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି। ସ୍ୱର୍ଗଦ୍ୱାରରେ ବିଜୁବାବୁଙ୍କର ଯାହା ଥିଲା ତାହା ରାଜ୍ୟର ସେବାରେ ଲାଗିବ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଇନପୁଟ ଏଡିଟର ସ୍ୱୟଂପ୍ରକାଶ ମହାପାତ୍ର। ସ୍ୱୟଂପ୍ରକାଶ, ସ୍ୱର୍ଗଦ୍ୱାରର ସମାଧିରୁ ବିଜୁବାବୁଙ୍କର ସମାଧିକୁ ହଟାଯିବ, କଣ ରହୁଛି ଅପଡେଟ୍ ସୂଚନା ଏ ବାବଦରେ ଆପଣଙ୍କ ପାଖରେ?
ଦେଖନ୍ତୁ ସୌମ୍ୟା, ଯେଉଁ ସୂଚନା ବର୍ତ୍ତମାନ ସମୟରେ ଆସୁଛି, ସ୍ୱର୍ଗଦ୍ୱାରର ବିକାଶ ପାଇଁ ଯେଉଁ ସମୀକ୍ଷା ବୈଠକ କରାଯାଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ବିଜୁ ପଟ୍ଟନାୟକଙ୍କର ସମାଧି ଯାହା ପୁରୀ ସ୍ୱର୍ଗଦ୍ୱାରରେ ରହିଥିଲା ତାକୁ ହଟେଇ ଦିଆଯିବ। ଏ ସଂକ୍ରାନ୍ତୀୟ ଗୋଟେ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି। କାରଣ ପୁରୀ ସ୍ୱର୍ଗଦ୍ୱାରରେ ଯଦି ନଜର ପକାଇବା, ତାହେଲେ 1452 ନମ୍ବର ପ୍ଲଟ୍ ଏବଂ 1455 ନମ୍ବର ପ୍ଲଟ୍, ଏ ଦୁଇଟି ପ୍ଲଟ୍ ଭିତରେ ରହିଥିଲା ବିଜୁବାବୁଙ୍କର ସମାଧି। ଆଉ ଏହାକୁ ନେଇ ଅନେକ ସମୟରେ ବିବାଦ ଦେଖିବାକୁ ମିଳୁଥିଲା। ଯେତେବେଳେ ପୁରୀର ଡେଭଲପମେଣ୍ଟର ପ୍ଲାନ୍ ତିଆରି କରାଗଲା, ସେତେବେଳେ ଉଦାହରଣ ଦିଆଯାଇଥିଲା ବିଶର ମହାନ୍ତିଙ୍କର ଏବଂ ସେଇ ଆଧାରରେ ଲୋକମାନଙ୍କୁ ଆହ୍ୱାନ ଦିଆଯାଇଥିଲା ଯେ ପୁରା 75 ମିଟର ଯେଉଁ ଅଞ୍ଚଳ ରହିଛି, ସେଠାରେ ଯେଉଁମାନଙ୍କର ଘର ରହୁଛି ବା ଦୋକାନ ବଜାର ରହୁଛି, ତାକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଛାଡ଼ିବା ପାଇଁ ମଧ୍ୟ ଆହ୍ୱାନ ଦିଆଯାଇଥିଲା। ଏବଂ ସେତେବେଳେ ମଧ୍ୟ କଥା ଉଠିଥିଲା, ଯଦି ପୁରୀର ବିକାଶର କଥା ଉଠୁଛି, ତାହେଲେ ସ୍ୱର୍ଗଦ୍ୱାରରେ ବିଜୁବାବୁଙ୍କର ଯେଉଁ ସମାଧି ରହିଛି ତା ଉପରେ ମଧ୍ୟ ବିବାଦ କଥା ଉଠିଥିଲା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱର୍ଗଦ୍ୱାରର ବିକାଶ ପାଇଁ ଆଜି ଯେତେବେଳେ ସମୀକ୍ଷା ବୈଠକ କରାଗଲା, ଯେତେବେଳେ 5 କୋଟି ଟଙ୍କା ଘୋଷଣା କରାଯାଇଛି ପୁରୀର ସ୍ୱର୍ଗଦ୍ୱାରର ବିକାଶର ଏଜେଣ୍ଡା ଗୁଡ଼ିକ ବା ପ୍ଲାନ୍ ଗୁଡ଼ିକ କ'ଣ ରହିବ, ଠିକ୍ ସେତିକି ବେଳେ ଏହି ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ବିଜୁବାବୁଙ୍କର ଯେଉଁ ସମାଧି ରହିଥିଲା ପୁରୀର ସ୍ୱର୍ଗଦ୍ୱାରରେ, ତାକୁ ସେଠାରୁ ହଟେଇ ଦିଆଯିବ। 1997 ଏପ୍ରିଲ 17 ତାରିଖ ଏହି ସମୟ ଥିଲା ଯେତେବେଳେ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ହୋଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ 1999 ମସିହାରେ ଉଦ୍ୟମ କରାଯାଇଥିଲା ସେଠାରେ ସମାଧି ତିଆରି କରିବା ପାଇଁ। 2000 ମସିହାରେ ଓଡ଼ିଶାରେ ଯେତେବେଳେ ବିଜୁ ଜନତା ଦଳ ସରକାର ଆସିଥିଲା, ପୁରୀ ମ୍ୟୁନିସିପାଲିଟି ତରଫରୁ, ସେତେବେଳେ ପୁରୀ ମ୍ୟୁନିସିପାଲିଟି ବିଜୁ ଜନତା ଦଳ ହାତରେ ଥିଲା ଏବଂ ସେଠାରେ ବିଜୁବାବୁଙ୍କର ସମାଧି ଗଢ଼ି ଉଠିଥିଲା, ଯାହାକୁ ବର୍ଷ ପରେ ବର୍ଷ ଅନେକ ସମୟରେ ଚର୍ଚ୍ଚା ଓ ସମୀକ୍ଷା ମଧ୍ୟ କରାଯାଉଥିଲା ଯେ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ସେଠି ସମାଧି ରଖିବା ଏବଂ ତାର ରାଜନୈତିକ ଦିଗକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଥିଲା। ପ୍ରତ୍ୟେକ ବର୍ଷ ଦେଖିବାକୁ ମିଳୁଥିଲା ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚୁଥିଲେ ଏବଂ ବିଜୁବାବୁଙ୍କୁ ସମ୍ମାନ ମଧ୍ୟ ଜଣାଉଥିଲେ, ସମାଧିରେ ପୁଷ୍ପମାଲ୍ୟ ପ୍ରଦାନ କରୁଥିଲେ। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ପୁରୀ ସଂକ୍ରାନ୍ତୀୟ ଏହି ନିଷ୍ପତ୍ତି ଗ୍ରହଣ କରାଯାଉଛି, ସେତେବେଳେ ଦୁଇଟି ବଡ଼ କଥା ଆସୁଛି। ସମାଧି ଭାଙ୍ଗି ଦିଆଯିବ ଏବଂ ତା ଉଦ୍ଦେଶ୍ୟରେ ଯେଉଁ ଶବ୍ଦ ସବୁ ବ୍ୟବହାର କରାଯାଇଛି ତାହା ଗୁରୁତ୍ୱପୂର୍ଣ୍ଣ, କାରଣ ଲୋକଙ୍କର ଭାବାବେଗର କଥା ଯେତେବେଳେ ଆସିବ, ସେତେବେଳେ ଯେମିତି କୌଣସି ପରିସ୍ଥିତିରେ ବିରୋଧାଭାସ ଦେଖିବାକୁ ନ ମିଳିବ, ସେ କଥା ମଧ୍ୟ ଯଥେଷ୍ଟ ଉଦ୍ୟମ କରାଯାଇଛି ଏବଂ ଚେଷ୍ଟା କରାଯାଇଛି ତା ଉପରେ ଜୋର ଦେବା ପାଇଁ। ବିଜୁବାବୁ କୋଟି କୋଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି। ସ୍ୱର୍ଗଦ୍ୱାରରେ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ଯାହା କିଛି ଥିଲା ସେସବୁ ଏବେ ଓଡ଼ିଶାବାସୀଙ୍କ ସେବାରେ ଲାଗିବ। ଏ କଥା ମୁଖ୍ୟମନ୍ତ୍ରୀ କହିବା ସହିତ ସମାଧି ହଟିବା ଏକ ପ୍ରକାର ସେଠୁ ସ୍ପଷ୍ଟ ହେଉଛି ଏବଂ ଏ ବାବଦରେ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ସ୍ୱର୍ଗଦ୍ୱାରକୁ ବିଶ୍ୱାସର ପବିତ୍ର ଭୂମି ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏଥିସହିତ 5 କୋଟି ଟଙ୍କା ଘୋଷଣା କରାଯାଇଛି, ଯେଉଁ 5 କୋଟି ଟଙ୍କାରେ ସବୁ ଋତୁରେ କେଉଁଭଳି ଭାବରେ ଶବଦାହ କରାଯାଇପାରିବ, ଶବଦାହ ପରେ ଅସ୍ଥିକୁ ସଂରକ୍ଷଣ କରି ରଖିବା ପାଇଁ ସେ ବାବଦରେ ମଧ୍ୟ ଯଥେଷ୍ଟ ଉଦ୍ୟମ କରାଯାଇଛି ଏବଂ ଯେଉଁମାନେ ଶବବାହକ ଅଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଏବଂ 6 ମାସ ମଧ୍ୟରେ ଏ ପୁରା କାମ ସରିବ। ଯଦି ଦେଖିବା, ବିଜୁବାବୁଙ୍କର ଦେହାନ୍ତ ପରେ ରାଜ୍ୟ ରାଜନୀତିରେ ବିଜୁ ଜନତା ଦଳ ଗଠନ ହେବା ଏବଂ 20 ବର୍ଷ ଧରି କ୍ଷମତାରେ ରହିବା, ଏହି ଭିତରେ ବିଜୁ ପଟ୍ଟନାୟକଙ୍କର ନାଁ ଯଥେଷ୍ଟ ଗୁରୁତ୍ୱ ବହନ କରୁଥିଲା। ଏବଂ ଏ ଭିତରେ ବର୍ତ୍ତମାନ ସମୟରେ ଏ ଦିଗଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୁଝିବାର ଆବଶ୍ୟକତା ମଧ୍ୟ ରହୁଛି। ଯେତେବେଳେ 75 ମିଟର ଅଞ୍ଚଳର ବିକାଶ ପାଇଁ ଗୋଟେ ରୋଡ ମ୍ୟାପ୍ ତିଆରି କରାଯାଇଛି, ସେତେବେଳେ ପୁରୀ ସ୍ୱର୍ଗଦ୍ୱାର ଏବଂ ସମୁଦ୍ର କୂଳ କଥା ମଧ୍ୟ ଆସୁଥିଲା ଏବଂ ସେତେବେଳେ ବିଜୁବାବୁଙ୍କର ସମାଧି ହଟାଇବା ପାଇଁ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଇଛି, ଏହାର ପରବର୍ତ୍ତୀ ରାଜନୈତିକ ଦିଗଗୁଡ଼ିକ କ'ଣ ଆସିବ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ ସୌମ୍ୟା।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ସ୍ୱର୍ଗଦ୍ୱାରରୁ ହଟିବ ବିଜୁବାବୁଙ୍କର ସମାଧି ଏବଂ ଏ ନେଇ ଆଜି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ସ୍ୱୟଂପ୍ରକାଶ ମହାପାତ୍ର।